ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଦେଖିବା ଯେ ତଥ୍ୟ ଆପ୍ରେ ଆମେ ଗୋଟେ ବେନିଫିସିଆରୀର ଡାଟା ଯଦି ଭୁଲ ଅଛି କିମ୍ବା କୌଣସି ପ୍ରୋବ୍ଲେମ୍ ଅଛି ତା'ର, ମନେକର ଆମେ କୌଣସି ଡାଟା ଦେବା ପାଇଁ ଆମେ ଭୁଲି ଯାଇଛେ, ତାହେଲେ ତାକୁ ଆମେ ଏଡ଼୍ କିପରି କରିବା, ମାନେ ଏଡ଼ିଟ୍ କିପରି କରିକି ତାକୁ ସବମିଟ୍ କରିବା। ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଭିଡ଼ିଓଟା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି ନା? ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ତାହେଲେ ଏଇଟା ଦେଖନ୍ତୁ ମୋର ତଥ୍ୟ ଆପ୍ଟା, ମୁଁ ତଥ୍ୟ ଆପ୍ଟାକୁ କ୍ଲିକ୍ କରିଦେଲି। ଏଇଟା ତଥ୍ୟ ଆପ୍ଟା ମୋର ଖୋଲିଗଲା। ତାପରେ ଅଙ୍ଗନବାଡ଼ିକୁ ମୁଁ ସିଲେକ୍ଟ କରିଦେଲି। ତାପରେ ଶୋ ବେନିଫିସିଆରୀ ପାଖରେ ମୁଁ କ୍ଲିକ୍ କରିଦେଲି। ତାପରେ ଏହିପରି ଭାବରେ ମୋର ସବୁ ମୁଁ ଅପଡ଼େଟ୍ କରିଛି, କେବଳ ଆପଣଙ୍କୁ ଦେଖାଇବା ପାଇଁ ହିଁ ମୁଁ ଦୁଇଟା ଅପଡ଼େଟ୍ କରିନାହିଁ। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ, ମୋର ଗୋଟେ ବେନିଫିସିଆରୀର ଡାଟା ସବୁ ଏଣ୍ଟ୍ରି ହେଇନାହିଁ। ଠିକ୍ ଅଛି, ତ ମୁଁ ତା ପାଖରେ କ୍ଲିକ୍ କରିଦେଉଛି। ତ ଏଇ ଭ୍ୟୁ ପାଖରେ ଆପଣ କ୍ଲିକ୍ କରିଦେବେ। ମୁଁ ଭ୍ୟୁ ପାଖରେ କ୍ଲିକ୍ କରିଦେଲି। ତ ଏହିପରି ଭାବରେ ତା'ର ସବୁ ଡାଟା ବାହାରିଗଲା। ତ ଏବେ ଆମେ ଏହାର ଜେଣ୍ଡର, ସରି, ଜେଣ୍ଡର କହୁଛି, ତାର ଜେଣ୍ଡର ସିଲେକ୍ଟ ହେଇନାହିଁ, ତ ଏଠି ଶୋ କରୁନାହିଁ। ତାପରେ ହେଲା ମୋବାଇଲ ନମ୍ବର ଏବଂ ଆଡ୍ରେସଟା ତାର ମାନେ ଫିଡ଼ିଂ ହେଇନାହିଁ, ତ ଆମେ ତାହା ଫିଡ଼ିଂ କରିଦେବା। ଆଉ ତାପରେ ତାର ଯେଉଁ ନାଁଟା ଭୁଲ ଅଛି, ତ ତା ନାଁଟାକୁ ବି ଆମେ କରେକ୍ସନ୍ କରିଦେବା। ତ କିପରି ଭାବରେ ଆମେ କରିବା? ତ ମୁଁ ଏଇ ଏଡ଼ିଟ୍ ଯେଉଁଠୁ ଲେଖା ହେଇଛି ଆମର, ଏଡ଼ିଟ୍ ପାଖରେ ମୁଁ କ୍ଲିକ୍ କରିଦେଲି। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ସେ ବେନିଫିସିଆରୀ ସବୁ ଡାଟା, ତାର ଯେଉଁ ଇନଫର୍ମେସନ୍ଟା ପୁରା ବାହାରିଗଲା। ତ ଏଇଠି ତାର ନାଁଟା ଭୁଲ ଅଛି, ତ ତା ନାଁଟାକୁ ଆମେ କରେକ୍ସନ୍ କରିଦେବା। ତା ନାଁଟାକୁ ମୁଁ କରେକ୍ସନ୍ କରିଦେଉଛି। ଦେଖନ୍ତୁ, ତା ନାଁଟାକୁ ମୁଁ କରେକ୍ସନ୍ କରିଦେଲି। ତାପରେ ଆମେ ସିଲେକ୍ଟ ଟାଇପ୍ ପାଖରେ ମୁଁ ସିଲେକ୍ଟ କରିଦେଲି କିଶୋରୀ ବୋଲିକିରି ସେ। ଠିକ୍ ଅଛି, ତାପରେ ଆଡ୍ରେସଟାକୁ ମୁଁ ଏବେ କରିଦେଉଛି ଆଡ୍ରେସଟା। ତାପରେ ମୋବାଇଲ ନମ୍ବରଟା, ତ ମୋବାଇଲ ନମ୍ବରଟା ମୁଁ ଦେଉଛି। ଠିକ୍ ଅଛି ନା? ମୋବାଇଲ ନମ୍ବରଟା ଦେବି। ତ ଏଇଠି ମୋବାଇଲ ନମ୍ବରଟା ମୁଁ ଫିଡ଼ିଂ କରିଦେଉଛି। ତ ଏହିପରି ଭାବରେ ଆମେ ସମସ୍ତ ତାର ଯାହା ବି ଭୁଲ ହେଇଥିଲା ତାକୁ ଆମେ କରେକ୍ସନ୍ କଲେ। ତାପରେ ଯେଉଁ ଡାଟା ସବୁ ତାର ଫିଡ଼ିଂ ଥିଲାନି, ସେ ସବୁ ଆମେ ଫିଡ଼ିଂ କଲେ। ଏବେ ଅପଡ଼େଟ୍ ପାଖରେ ଆପଣ ଟଚ୍ କରିଦେବେ। ତ ଏହିପରି ଭାବରେ ସକ୍ସେସଫୁଲି ଅପଡ଼େଟେଡ଼ ବାହାରିଯିବ। ତାପରେ ତାର ସବୁ ସକ୍ସେସ୍ ହେଇଗଲା ବୋଲି ଆମେ ଜାଣିବା। ତାପରେ ଓକେ ପାଖରେ ଆପଣ ମାରିଦେଲେ। ଠିକ୍ ଅଛି, ତାହେଲେ ଏବେ ଆମେ ଦେଖିଦେବା ଆମେ ତାକୁ ଯେଉଁ କରେକ୍ସନ୍ କଲେ ତାହା ଠିକ୍ ହେଇଛି କି ନାହିଁ। ଏଠି ଦେଖନ୍ତୁ, ଆମେ ଦେଖିଦେବା, ଚେକ୍ କରିଦେବା ଏବେ। ଏଠି ଦେଖନ୍ତୁ, ସବୁ ଡାଟା ତାର ଠିକ୍ସେ ସବୁ ପୂରଣ ହେଇଯାଇଛି। ତ ଏହିପରି ଭାବରେ ଆପଣ ଯେଉଁ ବେନିଫିସିଆରୀର ମନେକର ଡାଟା ପୁରା ସବୁ ମାନେ ଭଲସେ ଆପଣ ଫିଡ଼ିଂ କରିନଥିବେ କି କୌଣସି ଭୁଲ ଥିବ, ତାହେଲେ ଏହିପରି ଭାବରେ ତାକୁ କରେକ୍ସନ୍ କରିପାରିବେ। ଠିକ୍ ଅଛି ନା? ତାହେଲେ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।